ଗତକାଲିର ଚାମ୍ପିୟନ୍ସ ଟ୍ରଫି ମ୍ୟାଚ୍ରେ ଭାରତ ଓ ବାଂଲାଦେଶ ମୁହାଁମୁହିଁ ହୋଇଥିଲେ। ଏଥିରେ ବାଂଲାଦେଶ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାର ନିଷ୍ପତ୍ତି ନେଇଥିଲା। ଏହି ସମୟରେ ଫିଲ୍ଡରେ ଏକ ବିରଳ ଦୃଶ୍ୟ ଦେଖିବାକୁ ମିଳିଥିଲା। ସେ ସମୟରେ ଅକ୍ଷର ପଟେଲ ଦୁଇଟି ବଲ୍ରେ ଦୁଇଟି ବାଂଲାଦେଶୀ ବ୍ୟାଟ୍ସମ୍ୟାନଙ୍କୁ ଆଉଟ୍ କରି ହ୍ୟାଟ୍ରିକ୍ରେ ଥିଲେ ଏବଂ ହ୍ୟାଟ୍ରିକ୍ ବଲ୍ ମଧ୍ୟ ଚମତ୍କାର ପକାଇଥିଲେ। ହେଲେ ବାଂଲାଦେଶୀ ବ୍ୟାଟ୍ସମ୍ୟାନ୍ ଏହାକୁ ଖେଳି ନପାରି ସିଧାସଳଖ ସ୍ଲିପ୍ରେ ଛିଡ଼ା ହୋଇଥିବା ରୋହିତ ଶର୍ମାଙ୍କୁ ସହଜ କ୍ୟାଚ୍ଟେ ଦେଇଥିଲେ। ହେଲେ ରୋହିତ ଶର୍ମା ଏହି ସହଜ କ୍ୟାଚ୍ଟିକୁ ଛାଡ଼ି ଦେଇଥିଲେ। ଅକ୍ଷର ପଟେଲ ହ୍ୟାଟ୍ରିକ୍ ସହିତ ଅନେକ ରେକର୍ଡରୁ ବଞ୍ଚିତ ହୋଇଥିଲେ। କ୍ୟାଚ୍ ଛାଡ଼ିବା ପରେ ରୋହିତ ଶର୍ମା ଫିଲ୍ଡରେ ହାତକୁ ଜୋରେ ଜୋରେ ବାଡ଼େଇ ନିଜ ନିରାଶାକୁ ଦେଖାଇଥିଲେ। ଅକ୍ଷର ମଧ୍ୟ ମୁଣ୍ଡରେ ହାତ ଦେଇ ଦେଇଥିଲେ। ଏହାପରେ ରୋହିତ ମଧ୍ୟ ହାତ ଯୋଡ଼ି ଅକ୍ଷରକୁ ଭୁଲ ମାଗିଥିଲେ। ହେଲେ ଏହି କ୍ୟାଚ୍ ମିସ୍ ଭାରତ ପାଇଁ ମହଙ୍ଗା ପଡ଼ିଥିଲା। ଏକଦା 35 ରନ୍ରେ 5 ୱିକେଟ୍ ହରାଇଥିବା ବାଂଲାଦେଶ 228ର ଏକ ଚ୍ୟାଲେଞ୍ଜିଂ ସ୍କୋର ଠିଆ କରିଥିଲା। ହେଲେ ଶୁଭମାନ ଗିଲଙ୍କ ଶତକ ଫଳରେ ଭାରତ ଏହି ମ୍ୟାଚ୍ଟିକୁ ଆରାମସେ ଜିତି ଯାଇଥିଲା। ଏହାପରେ ଚାମ୍ପିୟନ୍ସ ଟ୍ରଫିରେ 23 ତାରିଖ ଦିନ ଭାରତ ଏବଂ ଏହାର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ମଧ୍ୟରେ ହେବ ହାଇ ଭୋଲ୍ଟେଜ୍ ମୁକାବିଲା ଓ ଏହି ମ୍ୟାଚ୍ଟିକୁ ଜିତିଲେ ଭାରତର ସେମିଫାଇନାଲ ଯିବା ଏକ ରକମର ଥୟ ହୋଇଯିବ। ତେବେ ଦେଖିବାକୁ ବାକି ରହିଲା ରୋହିତ ଶର୍ମା ତାଙ୍କ ଫିଲ୍ଡିଂରେ କେମିତି ସୁଧାର ଆଣୁଛନ୍ତି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।